10 ତାରିଖରେ କିଛି ବଡ଼ ହେବାକୁ ଯାଉଛି କି? ସେଦିନ ଏମିତି କ'ଣ ହେବ ଯେ ପଲିଟିକାଲ କ୍ୟାମ୍ପରେ ହଇଚଇ? ସରକାର ସତରେ କିଛି ସିକ୍ରେଟ ପ୍ଲାନ୍ ରିଭିଲ୍ କରିବେ କି? କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କିଛି ବଡ଼ ଘୋଷଣା କରିବାର ସମ୍ଭାବନା ରହିଛି। କେନ୍ଦ୍ରର ଏହି ସମ୍ଭାବ୍ୟ ରଣନୀତିକୁ ନେଇ କାହିଁକି ବିରୋଧୀ ଶିବିରରେ କମ୍ପନ? ନମସ୍କାର, ମୁଁ ନିହାରକାନ୍ତ ପଣ୍ଡା। 10 ଅଗଷ୍ଟ ସୋମବାର, ଏହି ତାରିଖଟି ହଠାତ୍ ଏବେ ଚର୍ଚ୍ଚାରେ କାହିଁକି? ସଂସଦରେ କ'ଣ ହେବାକୁ ଯାଉଛି? କୌଣସି ବଡ଼ ବିଲ୍ ଆସୁଛି କି? ସରକାର କୌଣସି ବଡ଼ ଘୋଷଣା କରିବ କି, ନା ବିରୋଧୀ ପୁଣି ହଙ୍ଗାମା କରି ସଂସଦକୁ ଅଚଳ କରିଦେବେ? ଏବେ ସବୁଠାରୁ ବଡ଼ କଥା ହେଉଛି, 10 ଅଗଷ୍ଟକୁ ଅଲଗା କରି ଦେଖିଲେ ହୁଏତ ଏହା ଗୋଟିଏ ସଂସଦୀୟ ଦିନ, ସଂସଦୀୟ ଦିବସ ଯାହାକୁ କୁହାଯାଉଛି ଭଳି ଲାଗିବ। କିନ୍ତୁ ଗତ କିଛି ଦିନର ଘଟଣାକୁ ଯଦି ଆପଣ ସାମୂହିକ ଭାବେ ଦେଖିବେ, ଏହି ତାରିଖଟି ଗୋଟିଏ ବଡ଼ ରାଜନୈତିକ ଟେଷ୍ଟ, ପଲିଟିକାଲ ଟେଷ୍ଟ ଭଳି ଦେଖାଯାଉଛି। କାରଣ ପ୍ରଶ୍ନ କେବଳ ଏତିକି ନୁହେଁ ଯେ 10 ଅଗଷ୍ଟରେ ସଂସଦ ଚାଲିବ କି ନାହିଁ, ଗୃହ ହଙ୍ଗାମା ହେବ ନା ସୁରୁଖୁରୁରେ ଚାଲିବ। ପ୍ରକୃତ ପ୍ରଶ୍ନ ହେଉଛି, ସରକାର ଓ ବିରୋଧୀଙ୍କ ମଧ୍ୟରେ ଯେଉଁ ପଲିଟିକାଲ ଡେଡଲକ୍ ବା ଅଚଳାବସ୍ଥା ସୃଷ୍ଟି ହେଉଛି, ତାହା ଭାଙ୍ଗିବ, ତାହାର ଅନ୍ତ ହେବ ନା ଆଗକୁ ଆହୁରି ତେଜିବ? ଏହାକୁ ବୁଝିବା ପାଇଁ ପ୍ରଥମେ ଆମକୁ ପଛକୁ ଯିବାକୁ ପଡ଼ିବ। ସଂସଦରେ ବର୍ତ୍ତମାନ ଯେଉଁ ଅଚଳାବସ୍ଥା ସୃଷ୍ଟି ହେଇଛି, ତାହା କେନ୍ଦ୍ରରେ ରହିଛି। ତାହାର କେନ୍ଦ୍ରବିନ୍ଦୁ ହେଉଛି ଜୁଲାଇ 20ର ଘଟଣା। ଜୁଲାଇ 20ରେ କ'ଣ ହେଇଥିଲା ନା, ଛାତ୍ରମାନଙ୍କ ଉପରେ ଯେଉଁଦିନ ଯନ୍ତର ମନ୍ତରରୁ ବାହାରିକି ସଂସଦ ମାର୍ଚ୍ଚ କରିଥିଲେ କକ୍ରୋଚ ଜନତା ପାର୍ଟି ଓ ଜେନ୍ଜିର ଛାତ୍ରଛାତ୍ରୀ, ସେଇଦିନ ପୋଲିସ କାର୍ଯ୍ୟାନୁଷ୍ଠାନକୁ ନେଇ ବିରୋଧୀ ସରକାରକୁ ଘେରିଛନ୍ତି। ବିରୋଧୀଙ୍କ ପ୍ରଶ୍ନ ହେଉଛି, ପୋଲିସ କାହା ନିର୍ଦ୍ଦେଶରେ କାର୍ଯ୍ୟାନୁଷ୍ଠାନ ନେଲା? କାହାର ଇଙ୍ଗିତରେ ଅମାନୁଷିକ ଭାବେ ଛାତ୍ରଛାତ୍ରୀଙ୍କ ଉପରେ ଆକ୍ରମଣ ହେଲା? ଏହି ପ୍ରଶ୍ନର ଜବାବ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସଂସଦରେ ଦିଅନ୍ତୁ। ଏହି ଜିଦ୍ରେ ଗତ କିଛି ଦିନ ହେଲାଣି ବିରୋଧୀ ଅଟଳ ଅଛନ୍ତି। ସେମାନଙ୍କର କେବଳ ଗୋଟିଏ ଦାବି ଯେ ଏହାର ବୟାନ ରଖନ୍ତୁ, ଏହାର ଉତ୍ତର ଦିଅନ୍ତୁ କେନ୍ଦ୍ର ଗୃହମନ୍ତ୍ରୀ ଯେ କାହା ନିର୍ଦ୍ଦେଶରେ ସେମାନଙ୍କ ଉପରେ ଆକ୍ସନ୍ ନିଆଗଲା, ଏଭଳି ମାରପିଟ କରାଗଲା। ଏଠାରେ ଗୋଟିଏ ପଲିଟିକାଲ ଡିମାଣ୍ଡ ତିଆରି ହୋଇସାରିଛି, ଆଉ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହେଉଛି ଏହି ଡିମାଣ୍ଡକୁ କେତେ ଦୂର ପର୍ଯ୍ୟନ୍ତ ଆକ୍ସେପ୍ଟ କରାଯିବ। ଏବେ ଏଠାରେ ଗୋଟିଏ କଥା ବୁଝିବା ଦରକାର ଯେ ସଂସଦରେ ବିରୋଧୀ କୌଣସି ପ୍ରସଙ୍ଗ ଉଠାଇବା କଥା ନୂଆ ନୁହଁ। ସଂସଦୀୟ ଗଣତନ୍ତ୍ରରେ ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ସରକାରଙ୍କ ବିରୋଧରେ ଆନ୍ଦୋଳନ କରିବା ମଧ୍ୟ ନୂଆ ନୁହେଁ। ତେବେ ଏଥର ସମସ୍ୟା କେଉଁଠି ରହିଲା? ସମସ୍ୟା ହେଉଛି ଆଲୋଚନା ପୂର୍ବରୁ ଯେଉଁ ସର୍ତ୍ତ ରଖାଯାଇଛି, ତାକୁ ନେଇକି ସମସ୍ୟା ରହିଛି। ବିରୋଧୀ କହୁଛନ୍ତି, ପ୍ରଥମେ ଗୃହମନ୍ତ୍ରୀ ଆସନ୍ତୁ, ସଂସଦକୁ ଆସିକି ଜବାବ ଦିଅନ୍ତୁ ଯେଉଁ ପ୍ରଶ୍ନ ଏତେ ଦିନ ଧରି ପଚରାଯାଉଛି, ଛାତ୍ରଛାତ୍ରୀଙ୍କ ଉପରେ ଆକ୍ରମଣର ନିର୍ଦ୍ଦେଶ କାହାଠୁ ଆସିଥିଲା, କିଏ ଦେଇଥିଲେ ନିର୍ଦ୍ଦେଶ, ତାହାର ଜବାବ ଦିଅନ୍ତୁ। ତାପରେ ଗୃହ କାର୍ଯ୍ୟ ଆଗକୁ ବଢ଼ିବ, ସଂସଦ ସୁରୁଖୁରୁରେ ଚାଲିବାକୁ ଦିଆଯିବ। ସରକାରଙ୍କର କହିବା ହେଉଛି, ପ୍ରଥମେ ସଂସଦ ଚାଲୁ, ପ୍ରଥମେ ଗୃହ କାର୍ଯ୍ୟ ଚାଲୁ, ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଲ୍, ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ା ଆଲୋଚନା ହୋଇପାରିନି, ତାହା ଉପରେ ଆଲୋଚନା ହେଉ, ତାପରେ ନିୟମ ଅନୁସାରେ ଆଲୋଚନା ହେଉ। ଅର୍ଥାତ୍ ଦୁଇ ପକ୍ଷର ଡିସଏଗ୍ରିମେଣ୍ଟ ବା ଅସହମତି କେବଳ ପ୍ରସଙ୍ଗ ଭିତ୍ତିକ, ଇସ୍ୟୁ ବେସ୍ଡ ନୁହେଁ। କେଉଁ ଅର୍ଡ଼ରରେ କଥା ହେବେ, କିଏ ପ୍ରଥମେ ଉତ୍ତର ରଖିବା ଉଚିତ, ସେଇଟାକୁ ନେଇ ମଧ୍ୟ ଗୋଟେ ଅସହମତି ହେଇକି ରହିଛି। ଆଉ ଏଠାରେ ଆଉ ଗୋଟେ କଥା ଆସୁଛି ଯେ ରାହୁଲ ଗାନ୍ଧୀଙ୍କ ରଣନୀତି। ରାହୁଲଙ୍କ ପାଇଁ ଏହା କେବଳ ଛାତ୍ରଛାତ୍ରୀଙ୍କ ପ୍ରସଙ୍ଗ ନୁହେଁ, ଏହା ସରକାରଙ୍କୁ ଆକାଉଣ୍ଟେବୁଲ୍ କରିବା ବା ଉତ୍ତରଦାୟୀ କରିବାର ଏକ ସୁଯୋଗ, ଏହି ମୁଦ୍ଦାକୁ ନେଇକି ସରକାରଙ୍କୁ ଘେରିବାର ଏକ ସୁଯୋଗ। ଯଦି ସରକାର କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ସଂସଦକୁ ଆଣି ଜବାବ ଦେବାକୁ କୁହନ୍ତି, ଉତ୍ତର ରଖିବାକୁ କୁହନ୍ତି, ତେବେ ବିରୋଧୀ ଏହାକୁ ନିଜର ପଲିଟିକାଲ ପ୍ରେସରର ସଫଳତା ବା ସକ୍ସେସ୍ ବୋଲି କହିପାରିବେ। ଆଉ ଯଦି ସରକାର ଏହା କରିବାକୁ ମନା କରିବେ ଆଉ ନିଜ ଅନୁସାରେ ସଂସଦ ଚଲାଇବା ଜିଦ୍ରେ ଅଟଳ ରହିବେ, ତାହେଲେ ବିରୋଧୀ କହିପାରିବେ ସରକାର ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ ନୁହଁ, ସରକାର ପଳାୟନପନ୍ଥୀ ହେଉଛନ୍ତି। ଅର୍ଥାତ୍ ଉଭୟ ପରିସ୍ଥିତିରେ ମଧ୍ୟ ବିରୋଧୀ ନିଜର ପଲିଟିକାଲ ନାରେଟିଭ୍ ତିଆରି କରିପାରିବେ। କିନ୍ତୁ ସରକାରଙ୍କ ପାଇଁ ମଧ୍ୟ ଏହା ସହଜ ନୁହେଁ, କାରଣ ଥରେ ଯଦି ଗୋଟିଏ ପ୍ରସଙ୍ଗରେ ପ୍ରେସରରେ ଆସି ସରକାର ନିଜର ପୋଜିସନ୍ ବଦଳାନ୍ତି, ତେବେ ଆଗକୁ ଆଉ ଅନେକ ଏଇଭଳି ସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ସମାନ ଷ୍ଟ୍ରାଟେଜି ବିରୋଧୀ ଆପଣେଇ ପାରନ୍ତି। ସେଥିପାଇଁ ସରକାରଙ୍କ ପାଇଁ ଏହା କେବଳ ଗୋଟିଏ ବିବାଦ ନୁହେଁ, ଗୋଟିଏ ଫ୍ଲୋର ମ୍ୟାନେଜମେଣ୍ଟର ଏକ ବଡ଼ ଅଗ୍ନି ପରୀକ୍ଷା। ଏବେ ହେଉଛି, 10 ଅଗଷ୍ଟରେ ଏହି ଡେଡଲକ୍ ଭାଙ୍ଗିବ କି? ଏଠାରେ ତିନିଟି ସିନାରିଓ ବୁଝିବା ଦରକାର। ପ୍ରଥମ ସିନାରିଓ, ସରକାର ଓ ବିରୋଧୀଙ୍କ ମଧ୍ୟରେ ବ୍ୟାକ୍ ଚ୍ୟାନେଲ ନେଗୋସିଏସନ୍, ଅର୍ଥାତ୍ ବୁଝାମଣା ଆଧାରରେ ଗୃହ ଚାଲିବା ପାଇଁ ବିରୋଧୀଙ୍କୁ ରାଜି କରିପାରନ୍ତି ସରକାର। ଯଦି ଏହା ହୁଏ, ତେବେ 10 ଅଗଷ୍ଟ ହୋଇପାରେ ଡେଡଲକ୍ ଭାଙ୍ଗିବାର ଦିନ। ଦ୍ୱିତୀୟ ସିନାରିଓ କ'ଣ? ଦ୍ୱିତୀୟ ସିନାରିଓ ହେଉଛି ଯେ କୌଣସି କମ୍ପ୍ରମାଇଜ୍ ନକରି ସରକାର ନିଜ ଜିଦ୍ରେ ଅଟଳ ରହିବେ, ବିରୋଧୀ ପୁଣି ସେହି ଇସ୍ୟୁ ଉଠାଇବେ, ସରକାର ନିଜର ଏଜେଣ୍ଡା ଆଗକୁ ନେବାକୁ ଚେଷ୍ଟା କରିବେ ଆଉ ସଂସଦରେ ଗୃହ କାର୍ଯ୍ୟ ଡିସରପ୍ଟ ହେବ, ଅଚଳ ହେବ। ଯଦି ଏହା ହୁଏ, ତେବେ ପ୍ରକୃତ ଲଢ଼େଇ ସଂସଦ ଭିତରେ ନୁହଁ, ବାହାରେ ଆରମ୍ଭ ହେବ। କାହିଁକି? କିଏ ସଂସଦ ଚଳାଇବାକୁ ଚାହୁଁଥିଲା ଆଉ କିଏ ଅଟକାଇଲା, ଏହି ନେରେଟିଭ୍ ତିଆରି ହେବ। ଏହି ନେରେଟିଭ୍କୁ ନେଇକି ଲୋକଙ୍କ ପାଖକୁ ଉଭୟ ଦଳ, ଉଭୟ ଗୋଷ୍ଠୀ, ଉଭୟ ମେଣ୍ଟ ଯିବାକୁ ଚେଷ୍ଟା କରିବେ। ଆଉ ତୃତୀୟ ସିନାରିଓ କ'ଣ? ତୃତୀୟ ସିନାରିଓ ସବୁଠାରୁ ଇଣ୍ଟରେଷ୍ଟିଂ। ହୁଏତ ସରକାର କିଛି ରାଜନୈତିକ ସ୍ପେସ୍ ଦେବେ, ବିରୋଧୀ ମଧ୍ୟ ନିଜର ପ୍ରୋଟେଷ୍ଟ ଷ୍ଟ୍ରାଟେଜି, ବିରୋଧୀ ମଧ୍ୟ ନିଜର ରଣନୀତିକୁ କିଛିଟା ସଫ୍ଟ କରିବ, କିଛିଟା ନରମ ଆଭିମୁଖ୍ୟ ଆପଣ କରିପାରନ୍ତି। ଆଉ କିନ୍ତୁ ମୁଖ୍ୟ ଇସ୍ୟୁ ଉପରେ ଦୁଇ ପକ୍ଷ ନିଜ ନିଜର ପୋଜିସନ୍ ରଖିବେ। ଭାରତୀୟ ସଂସଦୀୟ ରାଜନୀତିରେ ଏଭଳି କମ୍ପ୍ରମାଇଜ୍ ନୂଆ ନୁହେଁ। ବାହାରେ ଦୁଇ ପକ୍ଷ ଯେତେ ଆଗ୍ରେସିଭ୍ ଦେଖାଯାଆନ୍ତି, ଭିତରେ ଅସଲ ସମ୍ପର୍କ ସେତିକି ତିକ୍ତ ନଥାଏ, କଥାବାର୍ତ୍ତା ଚାଲିଥାଏ। କିନ୍ତୁ ଏଠାରେ ଆଉ ଗୋଟିଏ ବଡ଼ ରାଜନୈତିକ ଆଙ୍ଗେଲ, ପଲିଟିକାଲ ଆଙ୍ଗେଲ ଅଛି। ସଂସଦ କେବଳ ସରକାର ଓ କଂଗ୍ରେସର ଲଢ଼େଇ ନୁହଁ, ସରକାର ଓ ବିରୋଧୀର ଲଢ଼େଇ ନୁହଁ, ଇଣ୍ଡିଆ ମେଣ୍ଟ ଏନ୍ଡିଏ ମେଣ୍ଟର ଏଠି କେବଳ ଲଢ଼େଇ ପର୍ଯ୍ୟନ୍ତ ସୀମିତ ନୁହଁ। ଏଠି ଆଉ ଗୋଟେ ଜିନିଷ ଦେଖିବାକୁ ହେବ ଯେ ବିରୋଧୀ ଦଳ ଏବଂ ରିଜନାଲ ପାର୍ଟି ସମସ୍ତେ ନିଜର ରାଜନୈତିକ ଇଣ୍ଟରେଷ୍ଟ ଅଛି। ଏଇ ସଂସଦରେ ଯାହା ଚାଲୁଛି, ସେଥିରେ ବିଭିନ୍ନ ରାଜନୈତିକ ଦଳର ପଲିଟିକାଲ ଇଣ୍ଟରେଷ୍ଟ ଅଛି। ତେଣୁ ରାହୁଲ ଗାନ୍ଧୀ ଯେଉଁ ପ୍ରସଙ୍ଗ ଧରିଛନ୍ତି, ତାହା କେତେ ଦିନ ପର୍ଯ୍ୟନ୍ତ ସମସ୍ତ ବିରୋଧୀ ଦଳ ଏକାଠି ରହିବେ ସେହି ପ୍ରସଙ୍ଗକୁ ନେଇ, ତା ଉପରେ ମଧ୍ୟ କଂଗ୍ରେସର ନଜର ଥିବ ଆଉ ବିରୋଧୀ ଦଳର ଯେଉଁ ମୁଖ୍ୟ ଚେହେରା ଅଛି, ସେମାନଙ୍କ ମଧ୍ୟ ନଜର ଥିବ। ଆଉ ସେଇଠାରୁ 10 ଅଗଷ୍ଟର ଅସଲି ପଲିଟିକାଲ ଟେଷ୍ଟ ଆରମ୍ଭ ହେଉଛି। ସରକାର କ'ଣ ନିଜର ପୋଜିସନରେ ଅଡ଼ି ରହିବେ? ରାହୁଲ ଗାନ୍ଧୀ କ'ଣ ନିଜ ଡିମାଣ୍ଡରୁ ପଛକୁ ହଟିବେ? ଅନ୍ୟ ବିରୋଧୀ ଦଳ କ'ଣ କଂଗ୍ରେସ ସହିତ ରହିବେ? ଆଉ ସବୁଠାରୁ ବଡ଼ କଥା, ସଂସଦ ଚଳାଇବା ପାଇଁ ଦୁଇ ପକ୍ଷ କେତେ ଦୂର କମ୍ପ୍ରମାଇଜ୍ କରିବେ? ତେଣୁ 10 ଅଗଷ୍ଟକୁ ଗୋଟିଏ ତାରିଖ ଭାବେ ଦେଖନ୍ତୁ ନାହିଁ ଦର୍ଶକ ବନ୍ଧୁ, ଏହା ଗୋଟିଏ ପଲିଟିକାଲ ଚେକ୍ ପଏଣ୍ଟ ଭାବେ ଦେଖନ୍ତୁ। ଏହି ଦିନ ହୁଏତ କୌଣସି ବଡ଼ ଘୋଷଣା ହେବ ନାହିଁ, ହୁଏତ କୌଣସି ବଡ଼ ବିଲ୍ ମଧ୍ୟ ଆସିବନି, ଯାହାର ସଂକେତ ମଧ୍ୟ ସଂସଦୀୟ ବ୍ୟାପାର ମନ୍ତ୍ରୀ ଦେଇସାରିଛନ୍ତି। କିନ୍ତୁ ଏହି ଦିନ ଆମକୁ ଗୋଟିଏ କଥା ସଂକେତ ଦେଇପାରେ, ଆଗାମୀ ଦିନରେ ସରକାର ଓ ବିରୋଧୀଙ୍କ ରାଜନୀତି, ସରକାର ଓ ବିରୋଧୀଙ୍କ ମଧ୍ୟରେ ଯେଉଁ ଛକା ପଞ୍ଝା ଚାଲିଛି, ତାର ଭବିଷ୍ୟତ ଆଗକୁ କେଉଁଆଡ଼େ ଯିବ, ତାହାର ଗୋଟେ ସଂକେତ ମିଳିପାରେ। ଆଉ ଏଇ କାହାଣୀର ସବୁଠାରୁ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି, ସଂସଦରେ ଯେଉଁ ଲଢ଼େଇ ଆଜି ଗୋଟିଏ ଇସ୍ୟୁକୁ ନେଇ ଦେଖାଯାଉଛି, ତାହା ଆଗକୁ ଯାଇ ବଡ଼ ପଲିଟିକାଲ ନେରେଟିଭର ଅଂଶ ହୋଇପାରେ। ଆଉ ଏହି ଦୁଇ ନେରେଟିଭ ମଧ୍ୟରେ ଜନତା କାହାକୁ ବିଶ୍ୱାସ କରୁଛି, ସେଇଟା ହେବ ସବୁଠାରୁ ବଡ଼ ପଲିଟିକାଲ ଆଉଟକମ୍। ତେବେ 10 ଅଗଷ୍ଟରେ କ'ଣ ହେବ, ଏବେଠାରୁ କହିବା ନିଶ୍ଚିତ ଭାବେ ଠିକ୍ ହେବନି, ପ୍ରିମ୍ୟାଚ୍ୟୁର ହେବ। କିନ୍ତୁ ଏତିକି କୁହାଯାଇପାରେ, ସେଇଦିନ ସଂସଦରେ କେବଳ ମାଇକ୍ ଅନ୍ ଅଫ୍ ହେବନି। ସେଇଦିନ ଆଉ ଗୋଟିଏ ବଡ଼ ପଲିଟିକାଲ ଡେଡଲକ୍ର ଭବିଷ୍ୟତ, ଇଣ୍ଡିଆ ଆଉ ଏନ୍ଡିଏର ଲଢ଼େଇର ଫ୍ୟୁଚର କ'ଣ, ସେଇଟାର ମଧ୍ୟ ସଂକେତ ମିଳିବ। ଅସଲି ଦେଖିବାର କଥା ହେବ, କିଏ ପ୍ରଥମେ ଗୋଟିଏ ପାଦ ପଛକୁ ନେଉଛି ଆଉ କିଏ ନିଜ ଜିଦ୍ରେ ଅଟଳ ରହୁଛି, ସରକାର ନା ବିରୋଧୀ, କିଏ କାହାକୁ ମାତ ଦେଉଛନ୍ତି, ସେଇଦିନ ଏହାର ଗୋଟେ ସଂକେତ ମିଳିବ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ନ୍ୟୁଜ୍ ରୁମ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ।